ତ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ କେବଳ ଶରୀରରେ ଶକ୍ତି ସଂରକ୍ଷଣ ଦ୍ୱାରା ମନୁଷ୍ୟ କ'ଣ ବ୍ରହ୍ମଚାରୀ ହୋଇପାରିବ କି?
ଦେଖନ୍ତୁ, କେବଳ ଶକ୍ତି ସଂରକ୍ଷଣ ଜଣେ କରିଦେଲେ ସେ କେବଳ ଶାରୀରିକ ଦୃଷ୍ଟିରୁ ସବଳ ହେବ। ବହୁତ ଲୋକ ଶାରୀରିକ ଦୃଷ୍ଟିରୁ ବଡ଼ ସବଳ, କିନ୍ତୁ ମାନସିକ ଦୁର୍ବଳ। ଏହା କ'ଣ ବୁଝୁଛନ୍ତି କି? ଗୀତାରେ ଗୋଟେ ବଢ଼ିଆ କଥା ଲେଖିଯାଏ, ଯିଏ ଶରୀରକୁ ଜବରଦସ୍ତ ଅଟକେଇ ମନରେ ଭାବୁଥିବ ଭୋଗ କରିବା ପାଇଁ, ସେ ମିଥ୍ୟାଚାର ତ ଦିଶୁଛନ୍ତି। ଯେଉଁମାନେ ଗୀତା ପଢ଼ିଥିବେ ଲକ୍ଷ୍ୟ କରିଥିବେ, ଲେଖା ହେଇଛି ବଡ଼ ସୁନ୍ଦର ଶ୍ଲୋକ, ସେ ତାକୁ ଘରେ ଗଲେ ପଢ଼ିବେ, ଦରକାର ପଡ଼ିଲେ ଜାଣିବେ। ସେ ଲେଖିଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। କେବଳ ଶରୀର ଶକ୍ତି ସଂରକ୍ଷଣ କରିଦେଲେ ବ୍ରହ୍ମଚାରୀ ହେଇପାରିବନି, ମନରେ ମଧ୍ୟ ପରଧନ, ପରରୂପ, ପରର ଆକର୍ଷଣ କେବେ ଚିନ୍ତା କରିବେନି, ତାକୁ ହିଁ ଯାଇକି ବ୍ରହ୍ମଚାରୀ ବୋଲି କହନ୍ତି। ତେଣୁ ସବୁବେଳେ ଚିନ୍ତନ କରିବେ, ଶରୀରର ଶକ୍ତି ସଂରକ୍ଷଣ ହିଁ ବ୍ରହ୍ମଚର୍ଯ୍ୟ ନୁହେଁ। ବିବିଧ ଦୃଷ୍ଟିକୋଣରୁ ମନ, ବାଣୀ, ଶରୀରରେ ସଂଯମତା ଅବଲମ୍ବନ କରିବାକୁ ହିଁ ବ୍ରହ୍ମଚର୍ଯ୍ୟ କହନ୍ତି।
ମୋର ପ୍ରଶ୍ନ ହେଲା, କେଉଁ ପ୍ରକାର ଜୀବନ ବିତାଇବା ଦ୍ୱାରା ମନୁଷ୍ୟ ଗୃହସ୍ଥରେ ଥାଇ ମଧ୍ୟ ବ୍ରହ୍ମଚାରୀ ହୋଇପାରିବ?
ଇଏ ବିଶେଷତଃ ଆମମାନଙ୍କ ପାଇଁ ଗୃହସ୍ଥ ଜୀବନରେ ରହି ବ୍ରହ୍ମଚାରୀ ହେବା ଇଏ ଆମମାନଙ୍କ ପାଇଁ ବେଶୀ ଉଦ୍ଦିଷ୍ଟ। ଆପଣ ଜାଣିଛନ୍ତି, ଋତୁ କାଳାଭିମାମିନୀ ଏବଂ କେବଳ ସନ୍ତାନ ସନ୍ତତି ଉଦ୍ଦେଶ୍ୟରେ ହିଁ ଗୃହସ୍ଥ ଧର୍ମ ପାଳନ କରିବା ଏବଂ ଈଶ୍ୱର, ପ୍ରକୃତି, ବେଦ ପ୍ରତି ନିଜର ମତି, ବିଚାର ଏବଂ ଚିନ୍ତନକୁ ରଖିବାକୁ ବ୍ରହ୍ମଚାରୀ କହନ୍ତି। କଥାଟା ବୁଝୁଛନ୍ତି ତ? ଆପଣ ବେଦାନୁକୂଳ ଜୀବନ ଯଦି ଯାପନ ନ କରିବେ, ଆପଣ ଋତୁ ଅନୁକୂଳ ଜୀବନଯାପନ କରିବେ, ଗୃହସ୍ଥ ଜୀବନରେ ଆପଣ ସଂଯମ ରହିବେ, କିନ୍ତୁ ଆପଣ ପରଧନ ଲୁଣ୍ଠନ କରୁଥିବେ, ଆପଣ ଯଦି ପରର କ୍ଷତି କରୁଥିବେ, ପରର ନିନ୍ଦା କରୁଥିବେ, ତାହେଲେ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁନାହାନ୍ତି। ଈଶ୍ୱରଙ୍କର ନିୟମ, ପ୍ରକୃତିର ନିୟମ ଏବଂ ବେଦର ନିୟମକୁ ମାନିବା ସହ ଶକ୍ତିର ସଂରକ୍ଷଣ କଲେ ଗୃହସ୍ଥ ଜୀବନରେ ମଧ୍ୟ ଆମେ ବ୍ରହ୍ମଚାରୀ ହୋଇପାରିବା। ଗୃହସ୍ଥ ଜୀବନରେ ବ୍ରହ୍ମଚାରୀ ଶବ୍ଦର ଅର୍ଥ ହେଉଛି ଆମ ଗୃହରେ ବେଦର ବାର୍ତ୍ତା ଚାଲୁ, ପ୍ରକୃତିର ସଂରକ୍ଷଣ ହେଉ ଏବଂ ସବୁଠାରୁ ବଡ଼ କଥା ହେଉଛି ଈଶ୍ୱର ଆମ ଘରେ ଅଛନ୍ତି ବୋଲି ଆମ ଜୀବନ ସତର୍କ ହେଉ।
ବେଦରେ ବ୍ରହ୍ମଚର୍ଯ୍ୟର ଅନେକ ମହିମା କୁହାଯାଇଛି। ଆଜିର ଯୁବବର୍ଗ ଏହାର ମହତ୍ତ୍ୱ କିପରି ବୁଝିବେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ କେବଳ ଆପଣଙ୍କ ପାଇଁ ନୁହେଁ, ଏ ସମାଜରେ ବର୍ତ୍ତମାନ ଯୁବ ସମାଜ ଏକଥା ବୁଝିବା ଦରକାର। ମୂଳ କଥା ହେଇଛି, ଯୁବ ସମାଜକୁ ବର୍ତ୍ତମାନ ଭୋଗ ବିଳାସର ପ୍ରଚୁର ମାତ୍ରାରେ ଉପକରଣ ଦିଆଯାଇଛି। ପିଲାଟି ବୁଝିଛି ଯେ ମୁଁ କୌଣସି ବାଟେ ହାଇସ୍କୁଲ ପର୍ଯ୍ୟନ୍ତ ଟିକେ ଯାହା ହଉ ବାପା ମାଆଙ୍କ କଥା ମାନିବି, ହାଇସ୍କୁଲ ପରେ କଲେଜକୁ ଗଲେ ମୋର ଆଉ ଏତେ ଖୋଲା ଜୀବନ ଯେ ମୁଁ ସେଠି ଭାବିବି ଏଗୁଡ଼ା ବ୍ରହ୍ମଚର୍ଯ୍ୟ ପାଳନ କରିବା, ରକ୍ଷା କରିବା, ଏସବୁ କେଉଁ ପୁରୁଣା କାଳିଆ କଥା। କ'ଣ ବୁଝୁଛନ୍ତି କି? ଏଗୁଡ଼ା ବୁଝି ନାହାନ୍ତି ଆପଣ। ମା ବୁଝିଲେ, ଦୁନିଆରେ ଯେଉଁମାନେ ସଞ୍ଚୟ କରିଥାନ୍ତି ସେଇମାନେ ହିଁ ଖର୍ଚ୍ଚ କରିଥାନ୍ତି ନା? ଯାହାର ସଞ୍ଚୟ ନଥାଏ ଖର୍ଚ୍ଚ କରିଥାଏ, ଆଉ ଯାହାର ଶକ୍ତି ସଞ୍ଚୟ ନାହିଁ ସେ ସମାଜକୁ କି ସନ୍ତାନ ଦେବ? ଆଜି ଯେଉଁ ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ, ଲୋଭୀ, ବ୍ରହ୍ମଚର୍ଯ୍ୟ ବିହୀନ, ବିଭିନ୍ନ ପ୍ରକାର ଅସଦାଚାରୀ ସନ୍ତାନ ଜନ୍ମ ହେବାର ମୂଳ କାରଣ ସେଇଆ। ଅସଦାଚାରୀ ଜୀବନଯାପନ କରୁଥିବାର ପରିଣତି ଭୋଗ କରୁଛି ସମାଜ ବର୍ତ୍ତମାନ। ମୁଁ ବିଭିନ୍ନ ମହାବିଦ୍ୟାଳୟରେ ଯାଇ ଏଇ ନୈତିକ ଶିକ୍ଷା ସମ୍ପର୍କରେ କହିଲା ବେଳେ ବୁଝିଛି, ପିଲାମାନଙ୍କର ଦୋଷ କମ୍, ପରିବାରର ଦୋଷ ବେଶୀ। କ୍ଷମା କରିବେ, ଏକଥା କହିଲେ ଆପଣମାନଙ୍କୁ ବି କଷ୍ଟ ଲାଗିବ। ବାପା ମା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଗୃହ ଭିତରେ ସଂଯମତାର ଜୀବନଯାପନ କରୁନାହାନ୍ତି, କେମିତି ହେବ? ପିଲାମାନେ ବର୍ତ୍ତମାନ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ସେ ବସ୍ତ୍ର ବାପା ମା ଦେଉଛନ୍ତି ତ ନା ଆଉ କିଏ ଦେଉଛନ୍ତି? ଉଦ୍ଦେଶ୍ୟ ପୂରଣ ହେଉନାହିଁ, ଉଦ୍ଦେଶ୍ୟ ଅଲଗା ହେଇଯାଉଛି, ଖାଦ୍ୟ ପଦାର୍ଥ ଦୃଶ୍ୟ ସବୁକିଛି ବଦଳି ଯାଉଛି। ତେଣୁ ମା, ମୋର କହିବାର କଥା, ଗୃହସ୍ଥ ଜୀବନରେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାର ଅନେକ ପରିବେଶ ସୃଷ୍ଟି କରନ୍ତୁ। ଆଧ୍ୟାତ୍ମିକ ବାତାବରଣ, ସତ୍ସଙ୍ଗ ଆଦି କଲେ ଦେଖିବେ ଘର ଭିତରେ ମଧ୍ୟ ଏହି ବ୍ରତକୁ ପାଳନ କରିବା ପାଇଁ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ, ସେତେବେଳେ ପରିବର୍ତ୍ତନ ହେବ।
କେବଳ ହଳଦିଆ ବସ୍ତ୍ର ପିନ୍ଧିଲେ କେହି ବ୍ରହ୍ମଚାରୀ ହୋଇପାରନ୍ତି ନାହିଁ। ଏଥିପାଇଁ କ'ଣ ସାଧନା ଆବଶ୍ୟକ?
ଦେଖନ୍ତୁ ଆଜ୍ଞା, ଯୋଗେଶ୍ୱର କୃଷ୍ଣ ଗୃହସ୍ଥ ହେଇଥିଲେ ବି ଜୀବନ ସାରା ପୀତବସନ ପିନ୍ଧୁଥିଲେ। ଆପଣ ଜାଣିଛନ୍ତି ତାଙ୍କର ଜୀବନ। ପରବର୍ତ୍ତୀ କ୍ଷେତ୍ରରେ ସିନା ଅନେକ ଗ୍ରନ୍ଥମାନଙ୍କରେ ଏସବୁ ସମ୍ପର୍କରେ ବର୍ଣ୍ଣନା କରାଗଲା। କ୍ଷମା କରିବେ, ବୋଧେ ମହାଭାରତର କୃଷ୍ଣଙ୍କର ଚରିତ୍ର ଏତେ ଉନ୍ନତ, ହଜାର ହଜାର କୋଟି କୋଟି ପ୍ରଣାମ କଲେ ବି ସେ ମହାତ୍ମାଙ୍କ ପ୍ରତି ଅଭାବ ହେବ। ଆପଣ ଜାଣିଛନ୍ତି, ଦୀର୍ଘ 36 ବର୍ଷ ସାଧନା ଭିତରେ ଥରେ ମାତ୍ର ତାଙ୍କ ପତ୍ନୀ ଗ୍ରହଣ କରିଥିଲେ, ତା ଦ୍ୱାରା ଯେଉଁ ସନ୍ତାନ ଜନ୍ମ ହୋଇଥିଲା ତା ନାଁ ହେଉଛି ପ୍ରଦ୍ୟୁମ୍ନ। ଆପଣ ଜାଣିଛନ୍ତି, ପ୍ରଦ୍ୟୁମ୍ନକୁ ଜନ୍ମ କରିବା ପାଇଁ ରୁକ୍ମିଣୀଙ୍କର ଅନୁରୋଧକୁ ରକ୍ଷା ନ କରି ପାରିବା ପାଇଁ ଦୁଇ ଜଣ 12 ବର୍ଷ କାଳ ତପସ୍ୟା କଲେ। ତପସ୍ୟା ପରେ ଯେଉଁ ଗୃହସ୍ଥ ଜୀବନକୁ ଆସିଲେ ତା ନାଁ ହେଲା ପ୍ରଦ୍ୟୁମ୍ନ। କେବଳ ହଳଦିଆ ବସ୍ତ୍ର ପିନ୍ଧିଲେ ହୁଏନି ଆଜ୍ଞା। ବସ୍ତ୍ର ପିନ୍ଧିଲେ ଯଦି ବ୍ରହ୍ମଚାରୀ ହେଉଥାନ୍ତା, ତେବେ ବ୍ରହ୍ମଚାରୀର ମୂଲ୍ୟ ମାତ୍ର 150 ଟଙ୍କା ହୁଅନ୍ତା, କାହିଁକିନା 150 ଟଙ୍କାରେ ଦୁଇଟା ବ୍ରହ୍ମ କପଡ଼ା ମିଳିଯିବ। ବ୍ରହ୍ମଚର୍ଯ୍ୟ ଏକ ସାଧନା, ଏ ସାଧନାକୁ ନିର୍ମାଣ କଲେ ତାହା ହିଁ ଜୀବନରେ ପରିଫଳିତ ହେବ। ବହୁତ ଧନ୍ୟବାଦ। ଆମେ ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ପ୍ରଶ୍ନ ଉତ୍ତର ଅନେକ କଥା ଆଲୋଚନା କଲେ। ମୁଁ ଆଶା କରୁଛି ଏଇ ଜିନିଷ ଗୁଡ଼ିକ ଆମ ଘରମାନଙ୍କରେ ଆଲୋଚନା ହେଲେ, ଆମ ଘରମାନଙ୍କରେ ସେଇଭଳି ବାତାବରଣ ସୃଷ୍ଟି ହେଲେ ଆମ ପିଲାମାନେ ମଧ୍ୟ ଏଭଳି ଭୋଗ ବିଳାସ ପ୍ରିୟ ନ ହୋଇ ଅନ୍ତତଃ ପକ୍ଷେ ଯୋଗପ୍ରିୟ, ତ୍ୟାଗପ୍ରିୟ ଏବଂ ଈଶ୍ୱର ପ୍ରିୟ ହେବେ। ଏହି ବ୍ରତ ପାଳନ କଲେ ଆମ ପିଲାମାନଙ୍କୁ ଆମେ ଭଲ ମଣିଷଟେ କରିପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।